ମାତା କି ଜୟ। ଭରା ଭୟ ଦାନର ରାଜା ରାମ, ପତିତ ପାବନ ସୀତାରାମ। ଭରା ଭୟ ଦାନର ରାଜା ରାମ, ପତିତ ପାବନ ସୀତାରାମ।
ଭିଡିଓ କରୁଛନ୍ତି।
ଭୟ କର ପ୍ରଭୁ ରାଜା, ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଜୟ ହିନ୍ଦ! ଜୟ ହିନ୍ଦ! ଦୀନ ଦୟାଳ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ସୁରେନ୍ଦ୍ର ନାୟକଙ୍କୁ ଆମ ଜାତୀୟ ପତାକା ଉତ୍ତୋଳନ କରିବାକୁ ଅନୁରୋଧ କରିବି। ଜାତୀୟ ସଙ୍ଗୀତ ବାଲା କେତେ ହେଇଯାଅ, ସାଇଡ୍ ହେଇଯାଅ। ଅନ୍ୟମାନଙ୍କ ପାଟି ପୁରା ଚୁପ୍।
ଏଇଟା ଟିକେ ନୂଆ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସ୍ଲୋଗାନ ମାରିବ। ମାର।
ସ୍ବାଧୀନତା ଦିବସ କି ଜୟ! ସ୍ବାଧୀନତା ଦିବସ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଭାରତ ମାତା କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଜୟ ହିନ୍ଦ! ଜୟ ହିନ୍ଦ!
କାହିଁକି ପାଳନ କରାଯାଏ ସ୍ବାଧୀନତା ଦିବସ? ଆମ ଦେଶ କେବେ ସ୍ୱାଧୀନ ହେଇଥିଲା କି?
1947 ମସିହାରେ 15 ତାରିଖରେ।
କାହାଠୁ ସ୍ୱାଧୀନ ହେଇଥିଲା କି? ଆମକୁ କିଏ ଶାସନ କରୁଥିଲେ?
ଇଂରେଜ।
ଇଂରେଜ ମାନେ। ଇଂରେଜ ମାନେ 200 ବର୍ଷ ଧରିକି ଆମକୁ ଶାସନ କଲେ, ହେଲା। ତାଙ୍କ ଇଚ୍ଛା ଅନୁସାରେ ଆମକୁ ଚଳେଇଲେ। ଯେତେବେଳେ ତାଙ୍କ ଶାସନ ତ ଅତିଷ୍ଠ ହେଇଗଲା, ସେତେବେଳେ ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ମାନେ ଲୋକମାନଙ୍କୁ ଏକଜୁଟ କରିକି ଆମ ଦେଶକୁ ସ୍ୱାଧୀନ କରିଥିଲେ। ବୁଝିପାରୁଛ ନା? ତାଙ୍କ ନୀତିକୁ କି ନୀତି କୁହାଯାଏ? ଅହିଂସା। ମାନେ ହିଂସା କରିବାନି, କାହାକୁ ମାରିବାନି, କାହାକୁ ପିଟିବାନି, ଖାଲି ଲୋକମାନଙ୍କୁ ବୁଝେଇ ସୁଝେଇକି ଆମ ଦେଶରୁ ମାନେ ଇଂରେଜମାନଙ୍କୁ ବିନା ଯୁଦ୍ଧରେ ସେମାନେ ବାହାର କରିଦେଇଥିଲେ, ନାଇଁ? ସ୍ୱାଧୀନ ଅର୍ଥ ଆମେ ଏମିତି କରିବା ଯେ ଆମକୁ କେହି କିଛି କହିବେନି, ହେଲା। ଭଲ କାମ କରିବା, ନିଜ ପରିବେଶ ଭଲ ରଖିବା। ବୁଝିପାରୁଛ ନା? ଏଇଟା ହଉଛି କେତେତମ ସ୍ବାଧୀନତା ଦିବସ ଜାଣିଛ? 78ତମ। କେତେତମ? 78ତମ। ମାନେ 78 ବର୍ଷ ହେଇଗଲାଣି ଆମ ଦେଶ ସ୍ୱାଧୀନ ହେବା।
ଏ ଗଛ ମାଟି।
ସବୁଦିନ ଏମିତି ସ୍କୁଲ ଆସିବ, ଏମିତି ସବୁଦିନ ସ୍କୁଲ ଆସିଲେ ସିନା କେତେ ସୁନ୍ଦର।